ନମସ୍କାର, ନ୍ୟୁଜ୍ ଆଡ୍ଡାର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଆଜି ସମଗ୍ର ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଉତ୍ସବ ମୁଖର ହୋଇଉଠିଛି ପରିବେଶ। 1947 ଅଗଷ୍ଟ 15, ଇତିମଧ୍ୟରେ ବିତିଗଲାଣି 76 ବର୍ଷ, ଆଉ ଭାରତ ମନାଉଛି ଏହାର 77ତମ ସ୍ୱାଧୀନତା ଦିବସ। ପଲ୍ଲୀରୁ ଦିଲ୍ଲୀ ସବୁଠି ଗୋଟିଏ ନାରା, ଆମେ ଭାରତୀୟ ଆଉ ଭାରତ ଆମର। ଏହି ଭାବନା ନେଇ ହାତରେ ତ୍ରିରଙ୍ଗା, ମନରେ ଦେଶପ୍ରେମ ଆଉ ଆଖିରେ ସ୍ୱାଧୀନତାର ଉଲ୍ଲାସ ସହ ଗର୍ବିତ ହୋଇଉଠୁଛନ୍ତି ପ୍ରତ୍ୟେକ ଭାରତୀୟ। ସ୍ୱାଧୀନ ଭାରତର ପରିଚୟ, ପ୍ରତିଷ୍ଠା ଆଉ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ଏକମାତ୍ର ପ୍ରତୀକ ଆମ ତ୍ରିରଙ୍ଗା। ସ୍ୱାଧୀନତାର ମୂକସାକ୍ଷୀ ମହାତ୍ମା ଗାନ୍ଧୀଠୁ ବାଲଗଙ୍ଗାଧର ତିଲକ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କଠୁ ଜବାହରଲାଲ ନେହେରୁ ସମସ୍ତେ ତ୍ରିରଙ୍ଗାକୁ ହାତରେ ଧରି ସ୍ୱାଧୀନତାର ଲଢ଼େଇ ଲଢ଼ିଥିଲେ। ହେଲେ ଆପଣ ଜାଣିଛନ୍ତି କି ଆମ ଏହି ଗର୍ବ ଓ ଗୌରବର ପରିଚୟକୁ କିଏ ପ୍ରସ୍ତୁତ କରିଥିଲେ? କେବେ ତିଆରି ହୋଇଥିଲା ଆମ ଏହି ତ୍ରିରଙ୍ଗା? ଆସନ୍ତୁ ନଜର ପକାଇବା ତ୍ରିରଙ୍ଗାର ଇତିହାସ ଉପରେ। ପରାଧୀନତାର ସମୟଚକ୍ର ମଧ୍ୟରେ ଅନେକ ଥର ବଦଳିଛି ଆମ ତ୍ରିରଙ୍ଗାର ରୂପରେଖ। ହେଲେ ସ୍ୱାଧୀନତାର ସ୍ୱାଦ ଚାଖିବା ପରେ ତିନୋଟି ରଙ୍ଗରେ ସଜେଇ ହୋଇଥିଲା ଆମ ରାଷ୍ଟ୍ରୀୟ ଧ୍ୱଜା ତ୍ରିରଙ୍ଗା। 1947 ମସିହା ଜୁଲାଇ 22 ଭାରତ ଇତିହାସରେ ଲେଖା ହୋଇଥିଲା ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏହି ଦିନ ରାଷ୍ଟ୍ରୀୟ ଧ୍ୱଜା ତ୍ରିରଙ୍ଗାକୁ ଆପଣାଇଥିଲା ସମଗ୍ର ଭାରତ, ଆଉ ଏହାକୁ ତିଆରି କରିଥିଲେ ଭାରତର ସ୍ୱାଧୀନତା ସଂଗ୍ରାମୀ ପିଙ୍ଗାଲି ଭେଙ୍କୟା। 1876 ଅଗଷ୍ଟ 2 ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ନିକଟବର୍ତ୍ତୀ ଏକ ଗାଁରେ ଜନ୍ମଗ୍ରହଣ କରିଥିଲେ ପିଙ୍ଗାଲି ଭେଙ୍କୟା। ମାତ୍ର 19 ବର୍ଷ ବୟସରେ ସେ ବ୍ରିଟିଶ ଆର୍ମିରେ ଯୋଗ ଦେଇଥିଲେ। ଦକ୍ଷିଣ ଆଫ୍ରିକାର ଦ୍ୱିତୀୟ ବୋରୱାର ସମୟରେ ସେ ଗାନ୍ଧିଜୀଙ୍କୁ ଭେଟିଥିଲେ। ମହାତ୍ମା ଗାନ୍ଧୀଙ୍କ ସହ ଭେଟ ପରେ ତାଙ୍କ କଥାରେ ପ୍ରେରିତ ହୋଇ ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। 1916 ମସିହାରେ ପ୍ରଥମ ଥର ପାଇଁ ପିଙ୍ଗାଲି ଭେଙ୍କୟା ଜାତୀୟ ପତାକା ତିଆରି କରିବା ପାଇଁ ମହାତ୍ମା ଗାନ୍ଧୀଙ୍କୁ ପ୍ରସ୍ତାବ ଦେଇଥିଲେ। ଗାନ୍ଧିଜୀ ଏହି ପ୍ରସ୍ତାବରେ ରାଜି ହୋଇଥିଲେ, ଆଉ ଏହାପରେ ବିଭିନ୍ନ ପର୍ଯ୍ୟାୟରେ ଏଥିରେ ପରିବର୍ତ୍ତନ ଓ ସଂଶୋଧନ ପରେ 1921 ମସିହାରେ ପ୍ରଥମ ଥର ପାଇଁ ଜାତୀୟ ପତାକାର ଡିଜାଇନ ସମସ୍ତଙ୍କ ସମ୍ମୁଖରେ ରଖିଥିଲେ। ପିଙ୍ଗାଲି ପ୍ରସ୍ତୁତ କରିଥିବା ପତାକାରେ ଲାଲ, ଧଳା ଓ ସବୁଜ ରଙ୍ଗ ଥିବାବେଳେ ମଝିରେ ଚରଖାକୁ ସ୍ଥାନ ଦିଆଯାଇଥିଲା। 10 ବର୍ଷ ଅର୍ଥାତ୍ 1931 ମସିହାରେ ଲାଲ ରଙ୍ଗ ପରିବର୍ତ୍ତେ ନାରଙ୍ଗୀ ରଙ୍ଗକୁ ସ୍ଥାନ ଦିଆଯାଇଥିଲା। ମାତ୍ର ଏହି ପତାକା ମଝିରେ ଥିବା ଚରଖାକୁ ଗ୍ରହଣ କରିବାକୁ ରାଜି ନଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ତେଣୁ 1947 ମସିହାରେ ପୁଣି ଥରେ ଗ୍ରହଣୀୟ ହୋଇଥିବା ଏହି ଜାତୀୟ ପତାକାରେ ପରିବର୍ତ୍ତନ କରାଯାଇଥିଲା। ତ୍ରିରଙ୍ଗା ପତାକା ମଝିରେ ସ୍ଥାନ ପାଇଥିଲା ସମ୍ରାଟ ଅଶୋକଙ୍କ ଧର୍ମଚକ୍ର। ଆଉ ପରିଶେଷରେ 1947 ମସିହା ଜୁଲାଇ 22 ତାରିଖ ସମ୍ବିଧାନ ସଭାରେ ଏହି ପତାକାକୁ ରାଷ୍ଟ୍ରୀୟ ଧ୍ୱଜାର ମାନ୍ୟତା ଦିଆଯାଇଥିଲା। ଆଉ ସେବେଠାରୁ ଫରଫର ହୋଇ ଉଡ଼ି ଆସୁଛି ଆମ ଏ ଜାତୀୟ ପତାକା। ନ୍ୟୁଜ୍ ଆଡା ପରିବାର ତରଫରୁ ଆପଣମାନଙ୍କୁ 77ତମ ସ୍ୱାଧୀନତା ଦିବସର ଅନେକ ଶୁଭେଚ୍ଛା ଓ ଶୁଭକାମନା।